ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆମ ବାଡ଼ିରେ ଗୋଟେ ବଡ଼ କଦଳୀ କାଣ୍ଡିରେ ପଡ଼ିଥିଲା, ଗୋଟେ ଭଣ୍ଡା ବି, ଗୋଟେ ସୁନ୍ଦୁରିଆ ଭଣ୍ଡାଟେ ପୁରା ହେଇଛି। ତାକୁ ମୁଁ ଗୋଟେ ଗଲି, ତାକୁ ଗୋଟେ ଦାରେ ତାକୁ କାଟି ଆଣିଲି। ପୁରା କାଟି ଆଣି ଗୋଟେ ପେପର ବିଛେଇ ଦେଇ ତାକୁ ସବୁ ଫୁଲକୁ କାଢ଼ି ପକେଇଲି। କାଢ଼ି ପକେଇକି କ'ଣ କଲି ନା, ସେ ଯେଉଁ ଫୁଲ ଭିତରେ ଗୋଟେ କେଶର ଥାଏ ଆଉ ଗୋଟେ ପ୍ଲାଷ୍ଟିକ୍ ଜରି ଭଳିଆ ଥାଏ, ମୁଁ ତାକୁ କ'ଣ କଲି ନା ସବୁ ଛଡ଼େଇକି କାଢ଼ିଦେଲି। ଦେଖନ୍ତୁ, ଦେଖୁଛନ୍ତି ନା, ଏମିତି ସବୁ କାଢ଼ି ପକେଇବେ ନାଇଁ, ସେଇଗୁଡ଼ା ରହିଲେ ତରକାରୀରେ ଜମା ସ୍ୱାଦ ଆସିବନି, ଭଲ ଲାଗିବନି ଜମା। ଦେଖନ୍ତୁ, ମୁଁ କେତେ କାଢ଼ି ରଖିଲି। ଆଉ ଟିକେ ଦେଖନ୍ତୁ, ଚମ୍ପା ଫୁଲ ଭଳିଆ ଗୋଟେ କଢ଼ିଟେ ଅଛି, ସେଇଟାକୁ ଆପଣ କଞ୍ଚା କାମୁଡ଼ିକି ଖାଇବେ ନା, କେତେ ସୁନ୍ଦର ଲାଗିବ। ଟିକେ କଷାଳିଆ ଲାଗିବ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଆଉ ମାନେ ଦେହ ପାଇଁ ବହୁତ ହିତକର। ଆଉ ଦେଖନ୍ତୁ, ଏମିତି ମୁଁ ସବୁକୁ କାଢ଼ି ଦେଇଛି। କାଢ଼ି ଦେଇକି କ'ଣ କରିଛି ନା, ସେ ଫୁଲ ଗୁଡ଼ାକୁ ସବୁ କ'ଣ କରିବ ନା, ଚୁକ୍ ଚୁକ୍ କରି କାଟିଦେବ। ଦେଖନ୍ତୁ, ଏମିତି ଦେଖାଇଲା ବେଳେ କାଟିବେ, ଆପଣ ପସନ୍ଦ ଅନୁଯାୟୀ ସେପ୍ ଦେଇପାରିବେ। ତାକୁ କାଟି ଦେଇ ଗୋଟେ ପାତ୍ର ନେବା। ପାତ୍ର ନେଇ କିଛି ପାଣି ଦେଇଦେବା। ପାଣି ଦେଇକି ତାପରେ ଟିକେ ହେଉଛି ଲୁଣ ଆଉ ଟିକେ ହଳଦୀ ଦେବା। ଲୁଣ ହଳଦୀ ଦେବାର କାରଣ କ'ଣ ଜାଣିଛନ୍ତି? କଦଳୀ ଫୁଲର ରଙ୍ଗ ପରିବର୍ତ୍ତନ ହେବ ନାହିଁ କି କଳା ବି ପଡ଼ିବନି ନା, ସେଇଥିପାଇଁ ଲୁଣ ହଳଦୀ ଦେଇଦେଇଛି। ଦେଖନ୍ତୁ, ମୁଁ ସିଝି ଯାଇଛି ମୋର ପରେ ତାକୁ ପାଣି ଗାଳି ଦେଇକି ରଖିଦେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଯିବା। ତାକୁ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଦର ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିବା, ଆଉ ଚିକଣ କରିବା ନାହିଁ। ଚିକଣ କଲେ ଭଲ ବନିବ ନାହିଁ। ସେଥିପାଇଁ ଦର ଖଦଡ଼ା କରିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ଚିପୁଡ଼ି ନେବା। ଚିପୁଡ଼ି ନେଇ ଗୋଟେ ପ୍ଲେଟ୍ରେ ରଖିଦେବା। ରଖିଦେଇ କ'ଣ କରିବା ନା, ସେ ଯେଉଁ ପାଣିଟା ବାହାରିଥିବ ତାକୁ ଫୋପାଡ଼ି ଦେବା। ସେଗୁଡ଼ା କଷା ପାଣି ଗୁଡ଼ାକ। ଆଳୁକୁ ସ୍କୋୟାର ସାଇଜ୍ କରି କାଟି ନେବା। କାଟି ନେଇ ଗୋଟେ କରେଇ ବସେଇବା। ତେଲ କିଛି ଦେଇ ସେ ସ୍କୋୟାର ସାଇଜ୍ କରି ରଖିଥିବା ଆଳୁକୁ ତା ଭିତରେ ଆମେ ଲୁଣ ହଳଦୀ ଦେଇକି ଫ୍ରାଏ କରିନେବା। ଆଉ ଫ୍ରାଏ କରିସାରିବା ପରେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ସାରିକି ପୁଣି କରେଇ ବସେଇବା। କରେଇ ବସେଇକି ଯେଉଁ ଫୁଲକୁ ଆମେ ଚିପୁଡ଼ିକି ରଖିଥିଲେ, ଟିକିଏ ତେଲ ଦେଇକି ଆମେ ତାକୁ ଖାଲି ଭାଜି ନେବା। ଆପଣ ଲୁଣ ହଳଦୀ ଦେଇକି ଭାଜିପାରିବେ, ସେମିତି ବି ଭାଜିପାରିବେ। ତାପରେ ପୁଣି କରେଇ ଦେଇକି ତେଲ ଦେଇକି ପିଆଜ ଆଉ ମସଲା ଭିତରେ ଆମେ ଅଦା, ରସୁଣ ଆଉ କ'ଣ ନା ତେଜପତ୍ର, ଟମାଟୋ ଦୁଇଟା ତା ଭିତରେ ସବୁ ବାଟିକି ମସଲା ବି ଦେଇଦେବା। ତାପରେ ହେଉଛି କ'ଣ କରିବା ନା, ହେଉଛି ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଲାଲ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, କରି ପାଉଡ଼ର, କସ୍ତୁରୀ ମେଥି ପତ୍ର ହାତରେ ଟିକେ ଦଳି ଦେଇକି ଆମେ ତା ଭିତରେ ପକାଇଦେବା। ପକାଇ ଦେଇକି କ'ଣ କରିବା ନା, ଭାଜି ରଖିଥିବା ଆଳୁକୁ ତା ଭିତରେ ଟିକେ ସନ୍ତୁଳି ନେବା। ଆଉ ଯେଉଁ କଦଳୀ ଫୁଲକୁ ଭାଜି ରଖିଥିବା ତା ଭିତରେ ଟିକେ ଦେଇକି ଗୋଟେ ମିନିଟ୍ ଭଳିଆ କଷି ନେବା। କଷି ଦେଇକି ସ୍ୱାଦ ଅନୁଯାୟୀ ପାଣି ଦେଇ ଦେଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଟିକେ କଟା ଧନିଆ ପତ୍ର ପକାଇଦେବା। ତାପରେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବା। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଯାଉଛି।